ବଡ଼ ବିଚିତ୍ର ମହାପ୍ରଭୁଙ୍କ ମହିମା। ତାଙ୍କର ନିତିଦିନିଆ ନୀତିକାନ୍ତିଠୁ ଭଳିକି ଭଳି ଖାଦ୍ୟ, ପୁଣି ମନ୍ଦିର ତମାମ ଯାହାବି ଅଛି ସବୁର ଅଛି ଅନେକ କିଛି ମାହାତ୍ମ୍ୟ। କହୁଥିଲେ ସରିବନି ମହାପ୍ରଭୁଙ୍କ ମହିମା। ଏଭଳି ଅନ୍ୟ ଏକ ମାହାତ୍ମ୍ୟ ହେଉଛି ରଥଯାତ୍ରା। ଭକ୍ତଙ୍କୁ ଦର୍ଶନ ଦେବାକୁ ରଥରେ ବିରାଜମାନ ହୋଇ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି ମହାପ୍ରଭୁ। ତେବେ ମହାପ୍ରଭୁଙ୍କ ସହ ରଥରେ ବିରାଜମାନ କରିଥାନ୍ତି ଅନେକ ପାର୍ଶ୍ୱଦେବତା। ତାଳଧ୍ୱଜ ଓ ନନ୍ଦିଘୋଷ ରଥରେ ୯ ଜଣ ଲେଖାଏଁ ପାର୍ଶ୍ୱଦେବତା ରହିଥିବା ବେଳେ ମା ସୁଭଦ୍ରାଙ୍କ ଦେବଦଳନ ବା ଦର୍ପଦଳନ ରଥରେ ମଧ୍ୟ ବିଜେ କରିଥାନ୍ତି ୯ ଜଣ ପାର୍ଶ୍ୱଦେବୀ। ବଡ଼ ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ ବିଜେ କରିଥାନ୍ତି ଯେଉଁ ୯ ଜଣ ପାର୍ଶ୍ୱଦେବତା, ସେମାନେ ହେଉଛନ୍ତି ବାଇଶିଭୁଜ ନୃସିଂହ, ପ୍ରଲମ୍ବାରୀ, ଗଜାନ୍ତକ, ଲକ୍ଷ୍ମଣ ଏବଂ ଅଙ୍ଗଦ, କାର୍ତ୍ତିକେୟ, ସଂକର୍ଷଣ ବା ବାସୁଦେବ, ନାଟାମ୍ବର, ନୃତ୍ୟରତ ଗଣପତି, ବଳରାମ। ସେହିପରି ସୁଭଦ୍ରାଙ୍କ ଦେବଦଳନ ବା ଦର୍ପଦଳନ ରଥରେ ବିଜେ କରିଥାନ୍ତି ୯ ଜଣ ପାର୍ଶ୍ୱଦେବୀ। ସେମାନେ ହେଉଛନ୍ତି ବିମଳା, ବନଦୁର୍ଗା, ବାରାହୀ, ଚାମୁଣ୍ଡା, ଭୁବନେଶ୍ୱରୀ, ହରଚଣ୍ଡୀ, ଜୟଦୁର୍ଗା, ସର୍ବମଙ୍ଗଳା ଏବଂ ଉଗ୍ରତାରା। ଏବଂ ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ବିଜେ କରିଥାନ୍ତି ୯ ଜଣ ପାର୍ଶ୍ୱ ଦେବତା। ସେମାନେ ହେଉଛନ୍ତି ପଞ୍ଚମୁଖୀ ମହାବୀର, ହରିହର, ମଧୁସୂଦନ, ଗିରି ଗୋବର୍ଦ୍ଧନଧାରୀ, ପଣ୍ଡୁ ନୃସିଂହ, ଚିନ୍ତାମଣି କୃଷ୍ଣ, ନାରାୟଣ, ରାବଣ ଛତ୍ରଭଙ୍ଗ, ରାମ ଏବଂ ହନୁମାନ। Bureau report, Odia news dot live. ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।